ଚର୍ଚ୍ଚିତ ଷ୍ଟାର ଦମ୍ପତି ବର୍ଷା ଏବଂ ଅନୁଭବ ଆଜି ପୁଣି ଥରେ କଟକସ୍ଥିତ ପରିବାର ଅଦାଲତରେ ହାଜର ହୋଇଥିଲେ। ପୂର୍ବ ନିର୍ଦ୍ଦେଶ ମୁତାବକ ଆଜିଠାରୁ ବର୍ଷାଙ୍କୁ ଜେରା ଆରମ୍ଭ କରିଛନ୍ତି ପ୍ରତିପକ୍ଷ, ଯାହା ଆସନ୍ତା 3 ଦିନ ଯାଏଁ ଚାଲିବ। ତେଣୁ ଶାଶୁଘର ଚାବିକୁ ଆସନ୍ତା 2 ତାରିଖରେ ବର୍ଷା ହସ୍ତାନ୍ତର କରିବେ ବୋଲି ଆଜି ତାଙ୍କ ଓକିଲ ସୂଚନା ଦେଇଛନ୍ତି।
ପୁଣି ଥରେ ଫ୍ୟାମିଲି କୋର୍ଟରେ ହାଜର ହେଲେ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ। ଛାଡ଼ପତ୍ର ମାମଲାରେ ବର୍ଷାଙ୍କୁ ଜେରା ଆରମ୍ଭ କରିଛନ୍ତି ପ୍ରତିପକ୍ଷ ଓକିଲ। ସାଂସଦ ଅନୁଭବ ମହାନ୍ତି ମଧ୍ୟ କୋର୍ଟରେ ଉପସ୍ଥିତ ଥିଲେ। ବର୍ଷାଙ୍କୁ କ୍ରମାଗତ ଭାବେ ଆସନ୍ତା 3 ଦିନ ଯାଏଁ ଜେରା କରାଯିବ। ପ୍ରାୟ ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା ଅଦାଲତି ପ୍ରକ୍ରିୟା। ଯଦିଓ ଜେରା ସମୟରେ ବର୍ଷା ସମସ୍ତ ପ୍ରକାରର ସହଯୋଗ କରିଛନ୍ତି, କିନ୍ତୁ ଅଦାଲତି କାମ ପାଇଁ ଆବଶ୍ୟକ ପଡ଼ୁଥିବା ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦାଖଲ କରିନାହାନ୍ତି ବୋଲି କହିଛନ୍ତି ଅନୁଭବଙ୍କ ଓକିଲ।
का ये जो केस है, इसमें अनुभव की प्लीडिंग्स के अकॉर्डिंग उन्होंने बहुत ही देर तक बहुत ही पेशेंस से वेट किया है। बाकी जो मामला है सब जुडिस है, कोर्ट का निर्णय आएगा, पर कार्रवाई शुरू हो गई है। जो हम चाहते थे कि रिस्पोंडेंट विटनेस बॉक्स में आए और उनकी क्रॉस एग्जामिनेशन शुरू हो।
ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବର୍ଷାଙ୍କ ଓକିଲ। ବର୍ଷା ନିଜର ପକ୍ଷ ରଖିବା ସହ ଅଦାଲତି କାମରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ବୋଲି ସେ କହିଛନ୍ତି। ଆସନ୍ତା 2 ତାରିଖ ଦିନ ବର୍ଷା ଶାଶୁଘର ଚାବି ହସ୍ତାନ୍ତର କରିବେ। ସେହିଦିନ ଅନୁଭବ କିମ୍ବା ତାଙ୍କ ଓକିଲ ଯିଏ ବି ଏସ୍ଡିଜେଏମ୍ ଅଦାଲତରେ ଉପସ୍ଥିତ ରହିବେ, ତାଙ୍କୁ ଚାବି ହସ୍ତାନ୍ତର କରାଯିବ। ନଚେତ୍ ସେହିଦିନ କୋର୍ଟରେ ଚାବି ଦାଖଲ କରାଯିବ ବୋଲି କହିଛନ୍ତି ବର୍ଷାଙ୍କ ଓକିଲ।
ସେ ଅନୁଭବଙ୍କ ଓକିଲ ଯେଉଁ ବର୍ଷାକୁ ଜେରା କଲେ, ସେ ଯାହା ଯାହା କୋଶ୍ଚିନ୍ ପଚାରିଲେ ବର୍ଷା ତାଙ୍କର ଠିକ୍ ଭାବେ ଉତ୍ତର ଦେଲେ ଏବଂ କୋର୍ଟ ତାକୁ ଠିକ୍ ରୂପରେ ଗ୍ରହଣ କଲେ। ଚାବି ପାଇଁ 2 ତାରିଖ କୋର୍ଟ ଧାର୍ଯ୍ୟ ହୋଇଛି, ସେଇଠି କୋର୍ଟରେ ତାଙ୍କ ଓକିଲ କି ତାଙ୍କ ଲୋକ କିଏ ନେବେ ସେଇ ହିସାବରେ ରହିଛି। ଏଭିଡେନ୍ସ ଆହୁରି କଣ୍ଟିନ୍ୟୁ କରୁଛି। ଅନୁଭବଙ୍କ ଓକିଲ ଯିଏ ସେ କହିଲେ ଯେ ମୁଁ କାଲି ରହୁନାହିଁ, ନହେଲେ କାଲିକି ବି ଆମର ଡେଟ୍ ଫିକ୍ସ ଥିଲା, ତ ତାଙ୍କୁ କୋର୍ଟ ବି କୋଅପରେଟ୍ କରି କହିଲେ ଠିକ୍ ଅଛି, ଆପଣ ଯଦି ରହୁନାହାନ୍ତି ତାହେଲେ 2 ତାରିଖ ଦିନ 12ଟା ବେଳକୁ କେସ୍ ପୁଣି ଷ୍ଟାର୍ଟ ହେବ ବୋଲି କହିଲେ।
2 ତାରିଖ ସୁଦ୍ଧା ଶାଶୁଘର ଚାବି ଦାଖଲ କରିବାକୁ ଗତ 27 ତାରିଖରେ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଥିଲେ କଟକ ଏସ୍ଡିଜେଏମ୍ କୋର୍ଟ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।